ଭାରତୀୟ ସେନାରେ କାର୍ଯ୍ୟରତ ଯାଜପୁର ଜିଲ୍ଲାର ଦୁଇ ଦକ୍ଷ ସେନାକୁ ଯାଜପୁର କେନ୍ଦୁଝର ରୋଡ ରେଳବାଇ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ଜୀବନ କାଳରେ ଭାରତ ମାତା ପ୍ରତି ନିଜର ଜୀବନକୁ ଉତ୍ସର୍ଗ କରି ଆମକୁ ଶାନ୍ତିରେ ନିଶ୍ୱାସ ନେବାକୁ ସୁଯୋଗ ଦେଇଛନ୍ତି। ଖୁବ୍ ନିକଟରେ ଶତ୍ରୁଙ୍କୁ ସାମ୍ନା କରିବା ସହିତ ବୀରତ୍ୱର ସହ ଦେଶ ପାଇଁ ଲଢ଼ିଛନ୍ତି। ବୟସ ଭାରାକ୍ରାନ୍ତ ହେବା ପରେ ନିଜେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଆଗମନକୁ ଆଜି ଗ୍ରାମର ଅନେକ ଲୋକ ଚାହିଁ ବସିଥିଲେ। ସେ ଆଜି ନିଜ ଜନ୍ମ ମାଟିରେ ପଦାର୍ପଣ କରିବା ପରେ ନିଜର ପରିବାର, ବନ୍ଧୁ ପରିଜନ ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ଶ୍ରୀ କାହ୍ନୁଚରଣ ମୁଣ୍ଡା, ସୋମପାଟଣା ସାଞ୍ଜମପଶି। ଆର ମୁଁ ବିଏସ୍ଏଫ୍ରେ 137 ବିଏସ୍ଏଫ୍ରେ ମୁଁ ଚାକିରି କରୁଥିଲି। ମୁଁ 90 ମସିହାରେ ମୁଁ ଭର୍ତ୍ତି ହେଇଥିଲି। 90 ମାର୍ଚ୍ଚ 23ରେ ଭର୍ତ୍ତି ହେଇଥିଲି ମୁଁ। ତାପରେ ଜଏନିଂ କରିଥିଲି କଦମତଲା ସିଲିଗୁଡ଼ିରେ। ସେଠି ମୁଁ ଟ୍ରେନିଂ କରିଥିଲି 4 ମାସ। ତାପରେ ସେଇଠୁ ଗଲି ମୁଁ ହଜାରିବାଗ। ହଜାରିବାଗରେ ସେଠି 9 ମାସ ଟ୍ରେନିଂ କରିକି 91ରେ କଦମତଲା ସିଲିଗୁଡ଼ି 137ରେ ମୁଁ ପୋଷ୍ଟିଂ ହେଲି। ସେଇଠି ମୁଁ ଜଏନ୍ କଲି। ସେଇଠୁ ସେଇ 137ରୁ ଆଜି ମୁଁ 34 ବର୍ଷ 8 ମାସ ଚାକିରି କରିକି ମୁଁ ଆସୁଛି ଏସ୍ଆଇ। କିନ୍ତୁ ଏସ୍ଆଇ ମୋର ପ୍ରମୋସନ୍ ଆସିଛି, କିନ୍ତୁ ପ୍ରମୋସନ୍ ମୋତେ ଦେଇନାହାନ୍ତି। ମୁଁ ଯେହେତୁ ଭଲେଣ୍ଟିୟରି ବିଆର୍ଏସ୍ ମୁଁ ଲେଖିକି ଦେଇଥିଲି, ତେଣୁ ମୋତେ ଭଲେଣ୍ଟିୟରି ଆସିବାକୁ ବାଧ୍ୟ ହେଲି। ଆଖିରେ ତ ଆମେ ତ ଶ୍ରୀନଗରରେ ଥିଲୁ। ଶ୍ରୀନଗରରେ 91ରୁ ଆମେ ଡ୍ୟୁଟି କରୁଥିଲୁ। ଶ୍ରୀନଗରରେ ବହୁତ ପୁଲୱାମା ଆଉ ସେ କାର୍ଗିଲ ୱାର୍, କାର୍ଗିଲ ୱାର୍ରେ ଆମେ ନିଜେ ଅଙ୍ଗେ ଲିଭେଇଛୁ, ଅଙ୍ଗେ ମାନେ ଡ୍ୟୁଟି କରିଛୁ ସେ ମାନେ କାର୍ଗିଲ ୱାର୍ରେ ଆଉ ନିଜେ ଥିଲୁ। ଆଉ ସେଠି ତ ସେତେ ବରଫ ଭିତରେ ଆମେ ଯେଉଁ ସଂଗ୍ରାମ, ଦେଶ ପାଇଁ ଆମେ ଯେଉଁ ସଂଗ୍ରାମ କରିଥିଲୁ, ଲଢ଼ିଥିଲୁ। କିନ୍ତୁ ମୁଁ ବର୍ତ୍ତମାନ ଲଢ଼ିକି ବଞ୍ଚିକି ଆପଣଙ୍କ ସାମ୍ନାରେ ମୁଁ ଅଛି, ଆପଣଙ୍କ ସାମ୍ନାରେ ମୁଁ କଥାବାର୍ତ୍ତା କରୁଛି। ସଙ୍ଗେ ସେଇଠୁ ଆସିଲାରୁ କାର୍ଗିଲରୁ ଆମେ ଆସିଲୁ ଇଏ ରାଜସ୍ଥାନ ରାଇସିଂ ନଗର। ସେଠୁ ପୁଣି ଗଲୁ କାଶ୍ମୀର କୁପୱାଡ଼ା ହାଇଏଲ୍ଟିରେ। ତାପରେ ସେଇଠୁ ଆସିଲୁ ପଞ୍ଜାବ। ପଞ୍ଜାବରୁ ପଞ୍ଜାବ ମମଦୁଡ଼ ଫିରୋଜପୁର ସେକ୍ଟରରେ ସେଠି 4 ବର୍ଷ ଚାକିରି କରିକି ମୁଁ ଚାଲିଗଲି ପୁଣି ଇଏ ମଣ୍ଡି, ରାମା ମଣ୍ଡି, ଶ୍ରୀନଗର ରାମା ମଣ୍ଡି। ରାମା ମଣ୍ଡିରେ ଏଫ୍ଡିଏଲ୍ରେ ସେଠି 2 ବର୍ଷ କାଳ କଟେଇକି ଆସିଲୁ। ସେଠି ବି ପାକିସ୍ତାନୀଙ୍କ ସହିତ ଡେଲି ପ୍ରତିଦିନ ମାନେ ଗୋଟେ ଗୋଟା ରକେଟ୍ ଲଞ୍ଚର ଆଉ ମୋଟର ବମ୍ ଡେଲି ଡେଲି ମାନେ ଫାୟାର ହୁଏ ଆମ ଉପରେ। କିନ୍ତୁ ଆଉ କ'ଣ, ସେଇଠୁ ବି ତ ଆମେ ବଞ୍ଚିକି ଆସି ବର୍ତ୍ତମାନ ଆଜି ଇଏ ୱେଷ୍ଟ ବେଙ୍ଗଲ ପତିରାମ 137ରୁ ମୁଁ 34 ବର୍ଷ 8 ମାସ ଚାକିରି କରିକି ମୁଁ ଆଜି ଠିକ୍ଠାକ୍ ଆସି ପହଞ୍ଚିଛି। ଆଜି ଆପଣଙ୍କ ପାଖରେ ମୁଁ କଥା ହେଉଛି ଆଉ।
ମୋ ନାଁ ଚନ୍ଦ୍ରମୋହନ ମନ୍ଧୁୟା, ଘର କଳିଙ୍ଗନଗର। ସର୍ବପ୍ରଥମେ ମୁଁ ଜଣାଉଛି, ଆମ ଜଗନ୍ନାଥ ମାଟିକୁ ପ୍ରଣାମ କରୁଛି ଏବଂ ମିଡ଼ିଆ ଭାଇମାନେ ଯାହା ଆଜି ଉପସ୍ଥିତ ଅଛନ୍ତି ଏବଂ ମୋର ସାଙ୍ଗସାଥି ଓ ଗାଁର ଯେଉଁ ଭାଇ ବନ୍ଧୁମାନେ ମୋ ପାଇଁ ଆଜି ଏତିକି ଇଏ କରୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଏ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏମାନଙ୍କୁ ସମସ୍ତଙ୍କୁ। ଚାକିରି ଜୀବନ କାଳ ମୋର ଟୋଟାଲ୍ ବିଏସ୍ଏଫ୍ରେ 20 ବର୍ଷ 6 ମାସ 8 ଦିନ କରିକି ବିଆର୍ଏସ୍ ନେଇକି ପଳେଇ ଆସିଛି। ଚାକିରି ଜୀବନ କାଳରେ ମୋର ସର୍ବପ୍ରଥମେ ଥିଲି ଜାମ୍ମୁ କାଶ୍ମୀର, ସେକେଣ୍ଡରେ ବାଂଲାଦେଶ ବର୍ଡ଼ର, ତାପରେ ପୁଣି ବାଂଲାଦେଶ ବର୍ଡ଼ର ସାରିକି ଗଲି ପୁଣି ଜାମ୍ମୁ କାଶ୍ମୀର ବର୍ଡ଼ର। କଣ୍ଟିନ୍ୟୁ 2012ରୁ 2023 ପର୍ଯ୍ୟନ୍ତ ପାକିସ୍ତାନ ବର୍ଡ଼ର ଡ୍ୟୁଟି କରି। ନଜର ତ ମାନେ ସବୁବେଳେ ଆମର ନିଦ ମାନେ ହଜିଯାଏ। ବର୍ଡ଼ର ଉପରେ ଯେତେବେଳେ ବନ୍ଧୁକ ଧରି ଛିଡ଼ା ହେବୁ, ମାନେ ଆମେ ସେତେବେଳେ ଆମ ନିଦ ହଜିଯାଏ। ଦେଶ ପାଇଁ ଯେତେବେଳେ ଆସିଛୁ, ଆମ ମାନେ ନିଦ କୁଆଡ଼େ ଯିବ, କ'ଣ ହେବ, ଆମେ କିଛି ଜାଣିପାରିବୁନି। ଆମେ କେଉଁଠି ଅଛୁ ନା ଘର ପରିବାର ସମସ୍ତଙ୍କୁ ଭୁଲି ଯାଇ ଭାଇ ଦେଶ ପାଇଁ ମାନେ ଆମର ବର୍ଡ଼ର ଉପରେ ଖାଲି ପାକିସ୍ତାନ ଉପରେ ଆମର ମାନେ ସବୁବେଳେ ଇଏଟା ଥିବ, ତାକୁ କେମିତି ପାକିସ୍ତାନ ବାଲା କ'ଣ କରୁଛନ୍ତି। ଶତ୍ରୁକୁ ତ ପାଖରେ କିନ୍ତୁ ରାତିରେ ଦେଖିଛି। ସେଥିରେ ଆମର 2017ରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା, ସେଥିରେ ସେଇ ଜାଗାରେ ଆମେ ବି ଥିଲୁ ପ୍ରେଜେଣ୍ଟ ଏବଂ ସେଥିରେ ଯେଉଁ ଗୋଳା ବାରୁଦ ପାକିସ୍ତାନ ତରଫରୁ ଆସିଛି, କିନ୍ତୁ ଆମର ସେଥିରେ କାହାର କାଜୁଆଲିଟି ହେଇନି। ସବୁ ସେଇ ଟାଇମ୍ରେ ଭଲରେ ସବୁ ଇଏ ଗଲୁ। ଆମେ ପୁରା ମେନ୍ ବାଉଣ୍ଡ୍ରି ଥିଲୁ। ଆମର ଯେଉଁ ବାଉଣ୍ଡ୍ରି ଆମର ଇଏରେ ଅଣ୍ଡର ଥିଲା ଗେଟ୍, ସେଇ ଗେଟ୍ରୁ ଯେଉଁ ଆର୍ମି ଭାଇମାନେ ଯେଉଁମାନଙ୍କୁ ଛାଡ଼ି ଦିଆଗଲା ଭିତରକୁ ଯିବା ପାଇଁ, ଆମେ ଗେଟ୍ ଖୋଲିଲୁ, ରାତିରେ ତାଙ୍କୁ ଛଡ଼ାଗଲା।